ବିଜେଡ଼ିରେ ଜଏନ୍ କରିଛନ୍ତି ଭିକେ ପାଣ୍ଡିଆନ। ତେବେ ପାଣ୍ଡିଆନ ବିଜେଡ଼ିରେ ମିଶିବା ସେମିତି କିଛି ଚମକେଇଲା ଭଳିଆ କଥା ନୁହେଁ। ବହୁଦିନ ଆଗରୁ ଏନେଇ ଅନୁମାନ କରାଯାଉଥିଲା। ଚାକିରିରେ ଥିବା ସମୟରେ ମଧ୍ୟ ସେ ବିଭିନ୍ନ ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ବିରୋଧୀ ଅନେକ ସମୟରେ ଅଭିଯୋଗ ବି କରିଛନ୍ତି। ଏପରିକି ଗୋଟେ ମିଟିଂରେ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଭିକେ ପାଣ୍ଡିଆନଙ୍କୁ ସିଏମ୍ଓ ଅଫିସ ତରଫରୁ ପଠାଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ଚର୍ଚ୍ଚା ଜୋର ଧରିଲା ପରେ ଚାକିରିରୁ ଭିଆର୍ଏସ୍ ନେଇ ନବୀନ ଓଡ଼ିଶାର ଅଧ୍ୟକ୍ଷ ସହ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଥିଲା। ସେବେଠୁ କ୍ଲିଅର ହେଇଯାଇଥିଲା ଯେ ଭିକେ ପାଣ୍ଡିଆନ ବିଜେଡ଼ିରେ ମିଶିବେ, ଯାହା ସତ ହେଇଛି। ତେବେ ପାଣ୍ଡିଆନ ବିଜେଡ଼ିରେ ମିଶିଲା ପରେ କାହାର କ'ଣ ସ୍ଥିତି ହେବ ତାହା ତ ଭିନ୍ନ କଥା, କିନ୍ତୁ ଏ ମିଶିବା ଖବର ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ପାଇଁ ସତର୍କ ଘଣ୍ଟି, ଏକଥାକୁ ଆମେ ଆଡ଼େଇ ଦେଇପାରିବା ନାହିଁ। ଆମେ ଏକଥା ଏଇଥିପାଇଁ କହୁଛୁ କାହିଁକିନା କିଛି ଦିନ ପୂର୍ବରୁ ପାୱାର କରିଡର କୁହାଯାଉଥିବା ବବି ଦାସଙ୍କର ଆଉ ସେ ଦବଦବା ନାହିଁ। ଆଗେ ଯେମିତି ବବି ଦାସଙ୍କ ପାଖରେ ନେତାଙ୍କର ଗହଳି ହେଉଥିଲା, ଏବେ ସେସବୁ ପାଣ୍ଡିଆନଙ୍କ ପାଖକୁ ଟ୍ରାନ୍ସଫର ହେଉଛି। ସବୁଠୁ ବଡ଼ କଥା ଯେଉଁଟାକି ଆପଣମାନେ ହୁଏତ ଏ ଫଟୋରୁ ଜାଣିପାରିବେ, ଯାହା ହେଉଛି ପାଣ୍ଡିଆନଙ୍କର ବିଜେଡ଼ି ଜଏନିଂର ଫଟୋ। ଏ ଫଟୋରେ ଯେଉଁମାନେ ଅଛନ୍ତି ସମସ୍ତେ ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଥିରେ ଏମିତି କିଛି ଜଣଙ୍କ ଫଟୋ ଅଛି ଯାହା ବବିଙ୍କ ବିରୁଦ୍ଧରେ ଚାଲୁଥିବା ଚାଲକୁ ସ୍ପଷ୍ଟ କରୁଛି। ଏ ଫଟୋରେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, କଳିକେଶ ନାରାୟଣ ସିଂଦେଓ ରହିଛନ୍ତି ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବବିଙ୍କ ବିରୋଧୀ କ୍ୟାମ୍ପର। ଏମାନଙ୍କ ଉପସ୍ଥିତିକୁ ନେଇ ଆଜି ଆଲୋଚନା ହେଉନଥାନ୍ତା ଯଦି ସୁଶାନ୍ତ ସିଂଙ୍କୁ ଡକାଯାଇଥାନ୍ତା, କିନ୍ତୁ ସେ ଫଟୋରେ ନାହାନ୍ତି। ଏମିତିରେ ବି ବବିଙ୍କ ଖାସମ ଖାସ ସୁଶାନ୍ତ ସିଂ ସେଇ ଏରିଆର ବିଧାୟକ ବା ଭଟିଲର ବିଧାୟକ, ଯେଉଁ ଏରିଆରୁ ଏବେ କୌଣସି ପଦପଦବୀରେ ନଥାଇ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ଏବଂ କେବଳ ସେତିକି ନୁହେଁ, ସୁଶାନ୍ତ ଯେଉଁଠୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଲିଭଉଛନ୍ତି ସେଇ ଏରିଆରୁ କଳିକେଶ ନାରାୟଣ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇ ଦୁଇ ଜଣଙ୍କ ମଧ୍ୟରେ ବା ଆମର କଳିକେଶ ନାରାୟଣ ସିଂଦେଓ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ସୁଶାନ୍ତ ସିଂଙ୍କର ଭଲ ପଡ଼େନି। ତେଣୁ ସୁଶାନ୍ତ ସିଂଙ୍କୁ ଅଲଗା କରିବା, ସୁଶାନ୍ତ ସିଂଙ୍କୁ ଆଭଏଡ଼ କରି ଗୋଟେ ପ୍ରକାର ବବିଙ୍କର କ୍ଷମତାକୁ ସ୍କୁଇଜ୍ କରିବାର ଯେଉଁ ପ୍ରୟାସ ଚାଲିଛି ତାର ଆଭାସ ମିଳିସାରିଲାଣି। ତେଣୁ ପାଣ୍ଡିଆନ ବିଜୁ ଜନତା ଦଳରେ ଜଏନ୍ କଲା ପରେ ବିଜେଡ଼ିର କେଉଁ ନେତା ଯଦି ଅସୁବିଧାରେ ପଡ଼ିପାରନ୍ତି ତେବେ ସେ ହେଉଛନ୍ତି ବବି ଦାସ। କେବଳ ଏତିକି ନୁହେଁ, ସଞ୍ଜୟ ଦାସଙ୍କର ଉପସ୍ଥିତି ମଧ୍ୟ ଭିନ୍ନ କିଛି ଇସାରା କରୁଛି। ଏମିତିରେ ବି ତାଙ୍କୁ ଭଦ୍ରକର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ଶଙ୍ଖ ଭବନରେ ତାଙ୍କର ଇମ୍ପୋର୍ଟାନ୍ସ ବଢ଼ାଯାଉଛି। ଗୋଟିଏ ପ୍ରକାର ବବିଙ୍କ ହାତରୁ ସଂଗଠନ ସମ୍ପାଦକର ପଦ ଛଡ଼ାଇ ନେବାକୁ ମଧ୍ୟ ଚକ୍ରାନ୍ତ ଆରମ୍ଭ ହୋଇଗଲାଣି ବୋଲି ଆମେ କହିବା ହୁଏତ ଭୁଲ ହୋଇନପାରେ। ଏମିତିରେ ବି ପାଣ୍ଡିଆନ ପଲିଟିକ୍ସକୁ ଆସିବା ପରଠୁ ବବି ଦାସ ସେତେ ଆକ୍ଟିଭ ନାହାନ୍ତି। ତେଣୁ ପାଣ୍ଡିଆନଙ୍କ ଜଏନିଂ ବବିଙ୍କ ଏକ୍ଜିଟ୍ର ଦ୍ୱାର ବି ଖୋଲି ଦେଇପାରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏମିତିରେ ବି ଓଡ଼ିଶା ରାଜନୀତିରେ ଏ ପଶାପାଲିର ଖେଳ କିଛି ନୂଆ ନୁହେଁ। ଆଗରୁ ନଳିନୀ ମହାନ୍ତି, ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ଭଳି ନେତା ଯେଉଁ ଦଶା ଭୋଗିଥିଲେ ସେ କଥା ବି ରିପିଟ୍ ହେଇପାରେ। ଦିଲ୍ଲୀପ ରାୟଙ୍କୁ ଥରେ ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ ବୋଲି ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକ ନବୀନ ଦାସ ଚର୍ଚ୍ଚା କରନ୍ତି ଅନେକ ସମୟରେ, ଯେ ନବୀନ ପଟ୍ଟନାୟକ ଥରେ କହିଥିଲେ ଯେ BJD starts with Naveen Patnaik and it ends with Naveen Patnaik. ତେଣୁ ଏ ଯେଉଁ ଚିରାଚରିତ କଥାରେ ହୁଏତ ବ୍ରେକ୍ ଲାଗିବ। ତେଣୁ ବିଜେଡ଼ି ହୁଏତ ତାଙ୍କ ଆବର୍ତ୍ତମାନରେ ବି ତିଷ୍ଠିପାରେ। ହୁଏତ ନବୀନ ପଟ୍ଟନାୟକଙ୍କ ଯେଉଁ ରାଜନୈତିକ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ହେଉଥିଲା ସେ ସ୍ଥାନ ଭିକେ ପାଣ୍ଡିଆନ ମଧ୍ୟ ନେଇପାରନ୍ତି। ବାକି ରହିଲା ପାଣ୍ଡିଆନଙ୍କ ଜଏନିଂ ପରେ ଦଳ ଷ୍ଟ୍ରଙ୍ଗ ହେବ କି ୱିକ୍ ହେବ, ଏକଥା ଯଦି ଆମେ ବିଚାର କରିବା ତେବେ ୟାକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ରେଜଲ୍ଟରେ ପହଞ୍ଚିବା ହୁଏତ ସହଜ ନୁହେଁ। ଏମିତିରେ ବି ରାଜ୍ୟର ସବୁ ଜିଲ୍ଲାରେ ଜନସଭା ମାଧ୍ୟମରେ 30ଟି ଜିଲ୍ଲାର ପଲିଟିକ୍ସକୁ କଣ୍ଟ୍ରୋଲ କରିବା ପାଇଁ ଭିକେ ପାଣ୍ଡିଆନ ଚେଷ୍ଟା କରିଛନ୍ତି। 5ଟି ମାଧ୍ୟମରେ ସେ ପ୍ରମାଣ କରିଛନ୍ତି ଯେ ସଚିବର ସାମର୍ଥ୍ୟ ନେତା ଏବଂ ମନ୍ତ୍ରୀଙ୍କଠୁ ଅଧିକ। ବିଗତ ପଞ୍ଚାୟତ ନିର୍ବାଚନରେ 30ଟି ଜିଲ୍ଲାରେ ବିଜେଡ଼ିର 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାରେ ମଧ୍ୟ ଭିକେ ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି। ଏବଂ ଏହା ମଧ୍ୟ ତାଙ୍କ ପଲିଟିକାଲ କ୍ୟାରିୟର ଗୋଟେ ବଡ଼ ସକ୍ସେସ୍ ବୋଲି ମଧ୍ୟ ଆମେ କହିପାରିବା। ତାଙ୍କ କାର୍ଯ୍ୟଶୈଳୀ ପାଇଁ ମଧ୍ୟ ଭୋଟର ଧୀରେ ଧୀରେ ତାକୁ ଗ୍ରହଣ କରିବା ହୁଏତ ଆରମ୍ଭ କରିଥାଇପାରନ୍ତି। ତେବେ ଭିକେ ପାଣ୍ଡିଆନକୁ ଗ୍ରହଣ କରିବାର ଲିଷ୍ଟରେ ଯେଉଁମାନେ ସବୁଠୁ ଆଗରେ ଅଛନ୍ତି ସେମାନେ ହେଉଛନ୍ତି ଟିକେଟ୍ ଆଶାୟୀ ବା ଯେଉଁମାନେ MLA ବା MP candidate ହେବା ପାଇଁ ଚାହୁଁଛନ୍ତି ବା ବିଜେଡ଼ି ଟିକେଟ୍ ଆଶାରେ ଅଛନ୍ତି, ସେମାନେ ପାଣ୍ଡିଆନକୁ ପ୍ରଶଂସା କରିବା ପାଇଁ ବା ସପୋର୍ଟ କରିବା ପାଇଁ ବାଧ୍ୟ। ତଥାପି ମଧ୍ୟ କିଛି ସମ୍ବେଦନଶୀଳ ନେତା ଅଛନ୍ତି ଯିଏକି ପାଣ୍ଡିଆନଙ୍କ ଫରେ ନାହାନ୍ତି। ଏମିତିରେ ବି ସ୍ୱାଭିମାନର କଥା କହୁଥିବା ଓଡ଼ିଆ, ଯେଉଁଥିରେ କି ସାଧାରଣ ଜନତା ମଧ୍ୟ ଅଛନ୍ତି, ସେମାନେ 100% ଜଣେ ଅଣ ଓଡ଼ିଆକୁ ସପୋର୍ଟ କରି ନପାରନ୍ତି, କାହିଁକିନା ଓଡ଼ିଆ ଓ ଅଣ ଓଡ଼ିଆର ପ୍ରସଙ୍ଗ ଏବେ ଅନେକ ଲୋକଙ୍କୁ କଷ୍ଟ ଦେଉଛି। ଜଣେ ଅଣ ଓଡ଼ିଆ ହାତରେ ରାଜ୍ୟର ଶାସନ ଭାରକୁ ଅନେକ ସହାୟ କରିବା ମୁଡ଼ରେ ବି ନାହାନ୍ତି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଅଣ ଓଡ଼ିଆ ପୁଲିସ ଡିଜି, ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଏମିତି ଅନେକ ପ୍ରତିଷ୍ଠିତ କ୍ଷେତ୍ରରେ ବା ଏମିତି ଅନେକ ହାଇ ଲେବୁଲରେ ଅଣ ଓଡ଼ିଆ ରହିବା ଓଡ଼ିଆଙ୍କ ପାଇଁ ଅପମାନ ବୋଲି ମଧ୍ୟ ଅନେକ ଭାବନ୍ତି। ତେଣୁ ପାଣ୍ଡିଆନଙ୍କ ପଲିଟିକାଲ କ୍ୟାରିୟର ଯେ ସୁଗମ ହେବ, ତାହାର ସାର୍ଟିଫିକେଟ୍ କେହି ବି ଦେଇପାରିବେନି। କିନ୍ତୁ ଯଦି ସେ ରାଜନୀତିର ମଙ୍ଗ ଧରନ୍ତି, ତେବେ କଂଗ୍ରେସ ଫାଇଦାରେ ରହିବ। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଯେଉଁ ସମ୍ବେଦନଶୀଳ ନେତା, ସ୍ୱାଭିମାନୀ ଓଡ଼ିଆ ବା ସ୍ୱାଭିମାନ କଥା କହୁଥିବା ଓଡ଼ିଆ ବା ଅସନ୍ତୁଷ୍ଟ ଗୋଷ୍ଠୀ, ଯେଉଁମାନେ କି ନା ବିଜେଡ଼ିକୁ ସପୋର୍ଟ କରିବେ ନା ବିଜେପିକୁ ସପୋର୍ଟ କରିବେ, କାହିଁକି ନା ବିଜେଡ଼ି ଆଉ ବିଜେପି ଯେ ମିଶିକି ଅଛନ୍ତି ଏକଥା ସାଧାରଣ ଜନତା କହିବା ମଧ୍ୟ ଆରମ୍ଭ କଲେଣି। ଏବଂ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି ଏବଂ ବିଜେପିର ସମକାଳୀନ ଚିନ୍ତାଧାରା ଏବଂ ପାଣ୍ଡିଆନଙ୍କ ଭିଆର୍ଏସ୍ ମାତ୍ର 24 ଘଣ୍ଟା ଭିତରେ କ୍ଲିଅର ହେବା ବୋଧେ ବିଜେଡ଼ି ଆଉ ବିଜେପି ମିଶିକି ରହିବାର ସବୁଠୁ ବଡ଼ ପ୍ରମାଣ ବୋଲି ମଧ୍ୟ ସାଧାରଣ ଜନତା ଅନେକ ସମୟରେ ମତ ରଖୁଛନ୍ତି। ତେଣୁ ଏଥିରୁ କଂଗ୍ରେସର ଫାଇଦା କ'ଣ ହେବ? ଯେଉଁ ଅସନ୍ତୁଷ୍ଟ ଭୋଟର ରହିଲେ ସେମାନେ ବିକଳ୍ପ ଭାବରେ ହୁଏତ କଂଗ୍ରେସକୁ ବାଛି ଥାଇପାରନ୍ତି। ଆଉ ଯଦି ଆମେ 2019ର ରେଜଲ୍ଟକୁ ଦେଖିବା, ତେବେ ଯେଉଁ କଥା ଆମେ କହୁଥିଲୁ ଯେ କଂଗ୍ରେସ କେମିତି ଲାଭବାନ ହେବ, ଯଦି 2019ର ବିଧାନସଭା ନିର୍ବାଚନ କଥା ଦେଖାଯାଏ, ଯେଉଁଥିରେ କି 2,34,83,298 ଭୋଟର ଥିଲେ ଏବଂ ସେଥିରୁ ବିଜେଡ଼ିକୁ 112ଟା ସିଟ୍, ବିଜେପିକୁ 23ଟା ଏବଂ କଂଗ୍ରେସକୁ 9ଟା ସିଟ୍ ମିଳିଥିଲା। ଯଦିଓ କଂଗ୍ରେସ ମାତ୍ର 9ଟି ସିଟ୍ ହାତେଇଥିଲା, କିନ୍ତୁ ତା'ର ଭୋଟ ସଂଖ୍ୟା ଥିଲା 37,77,645। ଯଦି ପାଣ୍ଡିଆନଙ୍କ ଯୋଗଦାନ ପରେ ଭୋଟରମାନେ କିଛି ମାତ୍ରାରେ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି, ତାହେଲେ ହୁଏତ ଏ 37,77,645ର ଭୋଟ 50 ଲକ୍ଷକୁ ମଧ୍ୟ ବୃଦ୍ଧି ପାଇପାରେ, ଯାହା କଂଗ୍ରେସ ପାଇଁ ଗୋଟେ ବଡ଼ ସଫଳତା ହେଇପାରେ। ଏବଂ ଯଦି ଲୋକସଭା ଭୋଟ କଥା ଦେଖିବା, ତେବେ ଗତ ନିର୍ବାଚନରେ କଂଗ୍ରେସକୁ ଲୋକସଭା କ୍ଷେତ୍ରରେ 32,85,339 ଭୋଟ ମିଳିଥିଲା। ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ଯୋଗୁଁ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢ଼ୁଛି। ଲୋକସଭା କ୍ଷେତ୍ରରେ ମଧ୍ୟ କଂଗ୍ରେସ ହୁଏତ ଆଉ କେଇ ପାଦ ଆଗକୁ ଯାଇପାରେ। ଭିକେ ପାଣ୍ଡିଆନ ଶଙ୍ଖ ଫୁଙ୍କିବା ଶଙ୍ଖ ଭବନରେ ଯେତିକି ଉଲ୍ଲାସ ଆଣିବ ବା ଆନନ୍ଦ ଆଣିବ, କଂଗ୍ରେସକୁ ମଧ୍ୟ କିଛି ମାତ୍ରାରେ ତା ହାତ ଖୋଲିବାରେ ସାହାଯ୍ୟ କରିବ। ଏକଥା ମଧ୍ୟ ଆଲୋଚନା ହେଲାଣି ଯେ ଯେଉଁ କାମ ଓଡ଼ିଶାର ନେତାମାନେ କରିପାରୁନାହାନ୍ତି, ତାହା କେଉଁଠି ନା କେଉଁଠି ଭିକେ ପାଣ୍ଡିଆନ କରିକି ଦେଖାଉଛନ୍ତି। ଏବଂ ଗୋଟେ ସମାଲୋଚନା ମଧ୍ୟ ଆରମ୍ଭ ହେଲାଣି ଯେ ଯଦି ଓଡ଼ିଶାର କିଛି ନେତା ବା ତାଙ୍କୁ ପ୍ରଶଂସା କରୁଥିବା ନେତା ଯଦି ପ୍ରତିଶ୍ରୁତିର ମାଟି, ତାହେଲେ ପାଣ୍ଡିଆନ ହେଉଛନ୍ତି ପ୍ରତିବଦ୍ଧତାର ମୂର୍ତ୍ତି, ଯେଉଁମାନଙ୍କ ପାଖରେ କି ଓଡ଼ିଶାର ବିଶିଷ୍ଟ ପ୍ରତିଷ୍ଠିତ ନେତାମାନେ ମଧ୍ୟ ପ୍ରାର୍ଥନା କରିବା ଆରମ୍ଭ କଲେଣି ବା ଖୁବ୍ ଶୀଘ୍ର ପ୍ରାର୍ଥନା କରିବେ।